ଜୁହାର କରୁଛେ ଆପଣମାନକେ ସମସ୍ତଙ୍କେ। ଆପଣମାନେ ସବୁ କେନ୍ତା ଅଛନ୍? ଆଜିକା ମୁଇଁ କାଣା ବନଉଛେ? ଆଜିକା ମୁଇଁ ବନଉଛେ ଡାଲମା। ଡାଲମା ତ ସମସ୍ତଙ୍କେ ଭଲ୍ ଏକା ଲାଗ୍ସି। ତ ଏଇଟା ଦେଖ, ଦାଇଲକେ ମୁଇଁ ଏଇଟା ବୁତରେଇ ଦେଇଥିଲି, ମାନେ ଧୁଇ ଧୁଆ କରି ରଖିଦେଇଛେ। ଏଇଟା ପନିପରିବା ଆଲୁ, ବାଇଗଣ, ମାଖନ, କୋବି, ଗାଜର, ଅମୃତଭଣ୍ଡା ଏଇଟା ସବୁ କାଟି କୁଟା କରି ଏଇଟା ଧୁଇ ଧୁଆ କରି ସବୁ ରଖିଛେ। ଏଇଟା ସବୁ ପକାମି। ଖମ୍ବ ଆଳୁ ବି ଦିଆହେଇଛେ ଆଉ ସାରୁ ବି ଖଣ୍ଡେ ପକେଇଛେ। ଏଇଟା ଦେଖ, ଗୋଟେ ଡେକ୍ଚିରେ ପାଣି ଏଇଟା ଦେଲି, 3 ଗ୍ଲାସ୍ ପାଣି ଦେଇଛେ, କାଁଜେ କି ଯେତ୍କି ଡାଲି ଅଛି ଆଉ ଯେତ୍କି ପନିପରିବା କଟା ହେଇଛେ ସେଇ ହିସାବରେ ପାଣି ଦେଲି। ସେ ପାଣିରେ ଏଇଟା ଦେଖ, ଡାଲି ପକେଇଦେଲି। ଡାଲି ଏଇଟା ମାନେ ଇଣ୍ଡକ୍ସନରେ ବସେଇଛେ, କାଁଜେ କି ଜଲ୍ଦି ଭଲ୍ ଲାଗ୍ବା ବି ଆଉ ସେନେ ଟିକେ ଅଲଗା ସିଝବା ନା। ପ୍ରେସର କୁକର୍ରେ ସମସ୍ତେ ଦେସନ୍, ତ ମୁଇଁ ଏଇଟା ଡେକ୍ଚିରେ ବସେଇଛେ। ତାପରେ ଡାଲି ଟିକେ ସିଝିଗଲା ପରେ ତାରପରେ ସେନେ ପନିପରିବା ଯେତେ ସବୁ କାଟିଥିଲି ନା, ସେଟା ସେନେ ପକେଇ ଦଉଛେ। ତାପରେ ସେନେ ନିକେ ଟମାଟର ଏଇଟା ମୁଇଁ ଦୁଇଟା କାଟି କରି ପକଉଛେ, ଛୋଟ ଛୋଟ ସାଇଜ୍ର। ତାପରେ ସେନେ ନୁନ୍ ବି ପକେଇ ଦେଇଛେ। ନୁନ୍ ଗୋଟେ ଚାମଚ ଦେଇଛେ, ବଡ଼ ଚାମଚରେ ନୁନ୍ ଗୋଟେ ଚାମଚ ପକେଇ ଦେଇଛେ। ତାପରେ ଏଇଟା ଦେଖ, ମାନେ ମସଲା ପାଉଡ଼ର ହେବା ଡାଲମାରେ ପକାବାର୍ ଲାଗି। ଏଇଟା ଜିରା ଗୋଟେ ଚାମଚ ଦେଲି ଆଉ ଶୁଖା ମିର୍ଚା ଦୁଇଟା ପକେଇଛେ, ଡାଲଚିନି, ଇଲାଚି, ଲବଙ୍ଗ, ଗୋଲମରିଚ ଟିକେ ପକେଇ ଦେଇଛେ ଆଉ ଲାଷ୍ଟ ଏଇଟା ପାନମୁହୁରି ଟିକେ ଦେଇଛେ। ପାନମୁହୁରି ଦେଲେ ବି ବହୁତ ଟେଷ୍ଟ ଆଇସି। ତ ଏଇଟା ପାନମୁହୁରି ଦେଇକରି ଏଇଟା ମାନେ ସବୁକେ ଭାଜି ଦଉଛେ। ଏଇଟା ଭାଜି କରି ସେଟାକେ ଗୁଣ୍ଡ କରିଦେମି। ଦେଖ, ଇଆଡ଼େ ମୋର ଡାଲମା ବସେଇଥିଲି ଯେନ୍ଟା, ମାନେ ସିଝି ବି ଗଲାନ, ଡାଲି ସାଙ୍ଗେ ଡାଲି ବି ସିଝି ଗଲାନ, ପନିପରିବା ବି ସିଝି ଗଲାନ ବହୁତ ବଢ଼ିଆ ସେ ଏଇଟା ମାନେ। ତାପରେ ସେନେ ନିକେ ତେଜପତ୍ର ଦୁଇଟା ପକେଇଦେମି ଆଉ ଏଇଟାକେ ନିକେ ଭଲସେ ଘାଟି ଦେମି। ତାରପରେ ସେନେ ନିକେ ମିର୍ଚା ଗୁଣ୍ଡ ଟିକେ ପକଉଛେ। ତାରପରେ ଏଇଟାକେ ଭଲସେ ଫୁଟେଇ ଦେମା ଟିକେ, ମାନେ ଫୁଟବା ବି ନା। ଦେଖ, ଫୁଟିଗଲା। ଫୁଟିଗଲା ପରେ ଅଲରେଡ଼ି ସବୁ ମିଶିଗଲାନ, ମାନେ ପନିପରିବା ବି ବଢ଼ିଆ ସିଝିଛେ, ଡାଲି ବି ସିଝି ଯାଇଛେ। ଆଉ ଏଇଟାକେ ଏବେ କାନା ମାନେ ଅଲରେଡ଼ି ହେଇସାରିଲାନ ଏଇଟା। ଏଇଟାକେ ଏବେ ଫୁଟଣ କର୍ମା, ମାନେ ପରଜିମା। ଏଇଟା ଗୋଟେ କଢ଼େଇରେ ତେଲ 2 ଚାମଚ ଦେଇଦେଲି। 2 ଚାମଚ ଦେଲା ପରେ ତାପରେ ସେନେ ନିକେ ଫୁଟଣ ଏଇଟା ଗୋଟେ ଚାମଚ ପକଉଛେଁ। ତାପରେ ଅଦା ଟିକେ ଚୁନ ଚୁନ କରି ପକଉଛେଁ। ଅଦା ଦେଇ ସାରିଲା ପରେ ତାନେ ମିସିଙ୍ଗା ପତର ପକଉଛେଁ। ଏଇଟା ମିସିଙ୍ଗା ପତର ଟିକେ ଦେଲେ ବଢ଼ିଆ ଟେଷ୍ଟ ଆଏସି ବୋଲିକରି ମିସିଙ୍ଗା ପତର ଏଇଟା ମୁଇଁ ଦେଇଛେଁ। ଆଉ ମିସିଙ୍ଗା ପତର ଦେଇ ସାରିଲା ପରେ ଶୁଖା ମିର୍ଚା ଏଇଟା ତିନିଟା ପକେଇ ଦଉଛେଁ। ତାରପରେ ସେନେ ନିକେ ଧନିଆ ପାଉଡ଼ର ଏଇଟା ଗୋଟେ ଚାମଚ ଦେଲି। ତାପରେ ନିକେ ସେନେ ଦଉଛେଁ ଗରମ ମସଲା, ଏଇଟା ବିନା ପିଆଜ ରସୁଣର ଗରମ ମସଲା ଏଇଟା ପକେଇ ଦେଇଛେ। ଦେଖ, ପରଝଣା ହେଇଗଲା ପରେ ଡାଲମାକେ ସେନେ ରୁକିଦେଲି। ସବୁ ଯେତେ ସବୁ ଡାଲମା ଥିଲା ନା, ସେ କଢ଼େଇରେ ସବୁ ରୁକି ଦଉଛେ। ଦେଖ, ରୁକି ଦେଲା ପରେ ତାପରେ ଏଇଟାକେ ଟିକେ ଫୁଟବାର୍ ଲାଗି ଦେମା, କାଁଜେ କି ପରଝଣା କରିଛେ ନା। ତ ଏଇ ଫୁଟଣ କଲାଟାକେ ତାପରେ ଭଲସେ ଘାଟି ଘୁଟା ଦଉଛେ। ଘାଟି ଘୁଟା ଦେଇ ସାରିଲା ପରେ ତାରପରେ ସେନେ ଦଉଛେ ସେ ଯେନ୍ ମସଲା କରିଥିଲି ନା, ଜିରା ପାଉଡ଼ର, ତାପରେ ପାନମୁରି, ଡାଲଚିନି, ଇଲାଚି, ସେଟାକେ ସେନେ ପକେଇ ଦଉଛେ। ତାପରେ ଏଇଟାକେ ଟିକେ ଫୁଟବାର୍ ଲାଗି ଦେମା। ତାପରେ ମୁଇଁ ଇନେ କାଣା ଇଣ୍ଟରେଷ୍ଟିଂ ଜିନିଷ୍ ଦଉଛେ ଜାନିଛନ୍? ଇନେ ଗୁଡ଼ ଟିକେ ଦଉଛେ। ଗୁଡ଼ ଟିକେ ଦେଲେ ଟିକେ ମିଠା ଲାଗ୍ବା। ତ ମିଠା ଲାଗଲେ ଏକା ତାପରେ ଡାଲମା ଟିକେ ଅଲଗା ଟେଷ୍ଟ ଆଇସି। ତ ଏଇଟା ମିଠା ମିଠା ଟିକେ ଲାଗ୍ବା, ଟିକେ ନୁନିଆ ନୁନିଆ ଲାଗ୍ବା, ତାପରେ ରାଗ ରାଗ ଟିକେ ମିର୍ଚା ପକେଇ ପଡ଼ିଛେ, ତ ସବୁ ମିକ୍ସିଂ ଅଛେ। ତ ଦେଖ, ମୋର୍ ବନିଗଲା ଡାଲମା। ଏନ୍ତା କରି ବନାବେ। ଇଟା ହେଲା ମିଠା ଟାଇପ୍ର ଡାଲମା, ବେଶୀ ବି ମିଠା ନି କରେ କି ବେଶୀ ବି ମାନେ ନୁନିଆ ନି, ମିକ୍ସିଂ ଅଛେ। ତ ଦେଖ, ମୋର୍ ବନିଗଲା ଡାଲମା। ଏନ୍ତା କରି ବନେଇ ଦେଖିବେ।